ବ୍ରେକ୍ ପରେ ସ୍ୱାଗତ। ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ଆଉ ଏକ ଟପିକ୍ ନେଇ ଆଲୋଚନା କରିବା, ଯେଉଁଠିକି ଆମେ ଦେଖୁଛନ୍ତି ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଆସି 32 ଦିନରେ ପହଞ୍ଚିଲାଣି, କିନ୍ତୁ ଏବେ ବି ଥମିବାର ନାଁ ନେଉନି ଏ ଯୁଦ୍ଧ। ଯେତେ ଚେଷ୍ଟା ଚାଲୁଛି ବା ବିଶ୍ୱ ସମୁଦାୟ ବର୍ତ୍ତମାନ ସମୟରେ ଯେତିକି ଚିନ୍ତା କରୁଛି ଏଇ ଯୁଦ୍ଧକୁ ନେଇକି, ଗୋଟିଏ ପଟେ ୟୁକ୍ରେନର ଅବସ୍ଥା ଯାହା ଏବଂ ରୁଷରେ ଯେତେବେଳେ ଭ୍ଲାଦିମିର ପୁଟିନ ମଧ୍ୟ ସେଇ ନେଇକି ଯାଉଛନ୍ତି ଯେ ଚିନ୍ତାଧାରା ଆକ୍ରମଣ କରିବେ ଏବଂ ୟୁକ୍ରେନର ଯେଉଁ ଚିନ୍ତାଧାରା ସେ ନେଇକି ଆଗକୁ ବଢ଼ୁଛନ୍ତି, ସେ ସମୁଦ୍ରକୁ ରୁଷର ଯେଉଁ ନ୍ୟୁକ୍ଲିୟର ବୁଡ଼ାଜାହାଜ କଥା ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ବୁଡ଼ାଜାହାଜ ପଠାଯାଇଛି। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ପୁରିଛି ୟା ଭିତରେ ମାସେ, କିନ୍ତୁ ଆକ୍ରମଣ ବନ୍ଦ ହେବାର ନାଁ ନେଉନି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପରମାଣୁ ବଳକୁ ଗୋଟିଏ ପଟେ ଆଲର୍ଟ କରିଛନ୍ତି, କିନ୍ତୁ ଆଲର୍ଟ କରିବାର କିଛି ଘଣ୍ଟା ପରେ ମଧ୍ୟ ରୁଷ ନିଜର ନ୍ୟୁକ୍ଲିୟର ବୁଡ଼ାଜାହାଜକୁ ମଧ୍ୟ ସମୁଦ୍ରକୁ ଓହ୍ଲାଇଛି, ଯାହାଫଳରେ ନ୍ୟୁକ୍ଲିୟର ଯୁଦ୍ଧକୁ ନେଇକି ମଧ୍ୟ ଆଶଙ୍କା ଗୋଟିଏ ପଟେ ଅଧିକ ଘନୀଭୂତ ହେଉଛି ବା ବଢ଼ିଛି ଆମେ କହିପାରିବା। ଏହି ପରମାଣୁ ବୁଡ଼ାଜାହାଜ ଏକା ସାଙ୍ଗରେ 16 ବାଲିଷ୍ଟିକ୍ ମିସାଇଲ ନେବାର କ୍ଷମତା ରଖୁଛି ବା ସକ୍ଷମ ବୋଲି ଆମେ କହିପାରିବା। ଏହି ବୁଡ଼ାଜାହାଜକୁ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ରୁଷ ଓହ୍ଲାଇଛି ଏବଂ 2014ରେ ମଧ୍ୟ କ୍ରିମିଆ ଯୁଦ୍ଧ ସମୟରେ ଏଭଳି କରିଥିଲା ରୁଷ। କିନ୍ତୁ ଯାହା ରିପୋର୍ଟ କହୁଛି ଯେ 3 ମାର୍ଚ୍ଚରୁ ଏ ନ୍ୟୁକ୍ଲିୟର ହତିଆରକୁ ହାଇ ଆଲର୍ଟରେ ରଖିଛି ରୁଷ ଏବଂ ନ୍ୟୁକ୍ଲିୟର ଆକ୍ରମଣ ନେଇ ମଧ୍ୟ 22 ମାର୍ଚ୍ଚରେ ନାଟୋକୁ ମସ୍କୋ ଏ ସମ୍ପର୍କରେ ଧମକ ଦେଇଥିଲା। ବର୍ତ୍ତମାନ ସମୟରେ ବେଶ ଚିନ୍ତାର ବିଷୟ ବୋଲି ଆମେ କହିପାରିବା, ଯେତେବେଳେ ମାସେ ପୁରି ସାରିଛି ଏ ଯୁଦ୍ଧକୁ, ଥମିବାର ନାଁ ନେଉନି, କିନ୍ତୁ ଗୋଟିଏ ପଟେ ସମ୍ପୂର୍ଣ୍ଣ ସମସ୍ତ ଆଲୋଚନା ବି ମଧ୍ୟ ୟା ଭିତରେ ବିଫଳ ହେଉଛି, କୌଣସି ସଫଳତା ହେବାର ଆଲୋଚନା ମଧ୍ୟ ଏପର୍ଯ୍ୟନ୍ତ ଦେଖାଦେଇନି। ତା ଭିତରେ ପୁଟିନ ଏବଂ ବାଇଡେନ, ତା ଭିତରେ ଭ୍ଲାଦିମିର ଜେଲେନ୍ସ୍କିଙ୍କ କଥା ଯଦି ଆମେ କହିବା, ତାହେଲେ ତିନି ଜଣଙ୍କ ଭିତରେ ବର୍ତ୍ତମାନ ଦେଖୁଛନ୍ତି ଆମେରିକା ଯାହା ଯାହା ବର୍ତ୍ତମାନ ସମୟରେ କହିଛି, କିନ୍ତୁ ଆମେରିକାକୁ ମଧ୍ୟ ଗୋଟିଏ ପଟେ ୟୁକ୍ରେନର ଜଣେ ସାଂସଦ ମଧ୍ୟ ନିନ୍ଦା କରିଛନ୍ତି ବା ତାଙ୍କୁ ମଧ୍ୟ କହିଛନ୍ତି କୌଣସି ପ୍ରକାର ସେଭଳି ସପୋର୍ଟ ଏପର୍ଯ୍ୟନ୍ତ ଦେଖିପାରେ ନାହିଁ। ଏ ସବୁ ସ୍ଥିତି ଭିତରେ ଇଏ ବୁଡ଼ା ଜାହାଜ, ଯାହା ଆମେ ନ୍ୟୁକ୍ଲିୟର ବୁଡ଼ା ଜାହାଜ କଥା କହୁଛନ୍ତି, ଇଏ କେତେ ଦୂର ଏ ଆଶଙ୍କା ବୃଦ୍ଧି ପାଇଛି, ଯାହା ତା କେତେ ଦୂର ସତ ହେବ? କାହିଁକିନା କୁହାଯାଉଛି ଯେ ଏବେ ପରିସ୍ଥିତି ଯଦିଓ ଏଇ ନ୍ୟୁକ୍ଲିୟର ବୁଡ଼ାଜାହାଜକୁ ନେଇ ସାମାନ୍ୟ ରହିଛି ସ୍ଥିତି, ଏଭଳି କୌଣସି ବେଶୀ ଭୟର ବାତାବରଣ ଏପର୍ଯ୍ୟନ୍ତ ହୋଇନାହିଁ ବା ସୃଷ୍ଟି ହୋଇନାହିଁ, କାହିଁକିନା ଫେରାଇ ନିଆଯାଇଛି ବୋଲି ମଧ୍ୟ ଯାହା ସୂଚନା ରହୁଛି। କିନ୍ତୁ 22 ମାର୍ଚ୍ଚରେ ନାଟୋକୁ ମଧ୍ୟ ଏ ସମ୍ପର୍କରେ ମସ୍କୋ ପକ୍ଷରୁ ଧମକ ଦିଆଯାଇଥିଲା ନ୍ୟୁକ୍ଲିୟର ଆକ୍ରମଣକୁ ନେଇ। 3 ମାର୍ଚ୍ଚରୁ ଏ ନ୍ୟୁକ୍ଲିୟର ହତିଆରକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି ରାମକୃଷ୍ଣ ପ୍ରଧାନ ସାର୍। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଇଏ ଯେଉଁ ଆଶଙ୍କା ଅଧିକ ବୃଦ୍ଧି ପାଇଛି ଆମେ କହିପାରିବା, ଗୋଟିଏ ପଟେ ଏ ମସ୍କୋର ଇଏ ଯେଉଁ ଧମକ, ତାପରେ ପୁଣି ଏ 3 ମାର୍ଚ୍ଚରେ ନ୍ୟୁକ୍ଲିୟର ହତିଆରକୁ ହାଇ ଆଲର୍ଟରେ ରଖାଯାଇଛି, ଏ ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି ନ୍ୟୁକ୍ଲିୟର ଯୁଦ୍ଧର?
ନ୍ୟୁକ୍ଲିୟର ବମ୍ବାର୍ଡମେଣ୍ଟ ପରେ ନ୍ୟୁକ୍ଲିୟର ୱେପନଟାକୁ ଗୋଟେ ୱେପନ ଅଫ ଡିଟରାନ୍ସ ଭାବେ ଧରିନଥିଲା, କେବେ ଗୋଟେ ଯୁଦ୍ଧର ଅସ୍ତ୍ର ଭାବେ ତାକୁ ବ୍ୟବହାର କରାଯାଉନଥିଲା। ଏବଂ ଏହା ଗୋଟେ ମାନେ ବିଶ୍ୱବାସୀଙ୍କ ମଧ୍ୟରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଯେ ନ୍ୟୁକ୍ଲିୟର ଯୁଦ୍ଧ ହେଲେ ଏଇଟା ଗୋଟେ ପ୍ରକାର ମ୍ୟୁଚୁଆଲ ଏସିଓର୍ଡ ଡେଷ୍ଟ୍ରକ୍ସନ ହବ, ପରସ୍ପରକୁ ପରସ୍ପର ନିହତ କରିବା ଗୋଟେ ଭଳି ହବ। ତେଣୁକରି ନ୍ୟୁକ୍ଲିୟର ୱାରକୁ ଗୋଟେ ପ୍ରକାର ରୋକଟୋକ ଭାବେ ମନା କରାଯାଇଥିଲା। କିନ୍ତୁ ଯେତେ ଗୁଡାକ ଆପଣଙ୍କର ଆର୍ମଡ ଟ୍ରିଟି ହେଇଛି, ସେଥିରେ କୋଉଠି ବି ମନା କରାହେଇନି ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ ୟୁଜ ନ କରିବା ପାଇଁ। ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ ଗୁଡାକ ହେଲା ବହୁତ ଛୋଟ ଛୋଟ ଧରଣର ୱେପନ ଗୁଡାକ, ଯୋଉଟାକୁ ମୁଁ ଭାବୁଛି ବର୍ତ୍ତମାନ ରାସିଆ ୟୁକ୍ରେନରେ ୟୁଜ କରିବ। କାରଣ ଦେଖିନିଅନ୍ତୁ, 32 ଦିନ ହେଇଗଲାଣି ବର୍ତ୍ତମାନ ଯୁଦ୍ଧର, 32 ଦିନ ମଧ୍ୟରେ ବି କୌଣସି ଫଳାଫଳ ରାସିଆର ହସ୍ତଗତ ହେଇପାରିନି। ସେପଟେ ୱେଷ୍ଟର୍ଣ୍ଣ ପ୍ରେସର ପଡୁଛି, ଇକୋନୋମିକ ସାଙ୍କସନ ଲାଗୁଛି ଏବଂ ରାସିଆର ପବ୍ଲିକ ଓପିନିଅନ ବି ବର୍ତ୍ତମାନ ପୁଟିନ ବିରୋଧରେ ହେଇଗଲାଣି। ତେଣୁକରି ପୁଟିନ ଚାହିଁବେ କେମିତି ନିଜର ମୁହଁ ବଞ୍ଚେଇ ସେଇଠୁ ସେ ଗୋଟେ ସଫଳ ହେଇ ବାହାରିବେ। ତାଙ୍କୁ ବର୍ତ୍ତମାନ ଲାଗୁଛି ଗୋଟେ ସଫଳ ହେଇ ବାହାରିବାର ଗୋଟେ ମାତ୍ର ମାନେ ଉପାୟ ହଉଛି ନ୍ୟୁକ୍ଲିୟର ଆଟାକ୍। ତେଣୁକରି ସିଏ କୌଣସି ନା କୌଣସି ମାଧ୍ୟମରେ ନ୍ୟୁକ୍ଲିୟର ଥ୍ରେଟ୍ ଦେଇ ୟୁକ୍ରେନରୁ ୱେଷ୍ଟର୍ଣ୍ଣ ପାୱାର, ଆମେରିକା ହଉ ୟୁରୋପକୁ ଦୂରରେ ରଖିଛନ୍ତି। ଗୋଟେ ଜିନିଷ ବର୍ତ୍ତମାନ ନାଟୋ ଆଉ ରାସିଆ ଭିତରେ ଯୁଦ୍ଧକୁ ବନ୍ଦ କରି ରଖିଛି, ସେଇଟା ହଉଛି ରାସିଆର ନ୍ୟୁକ୍ଲିୟର ଥ୍ରେଟ୍। ଯଦି ରାସିଆ ନ୍ୟୁକ୍ଲିୟର ଥ୍ରେଟ୍ ଦେଇନଥାନ୍ତା, ତାହେଲେ ବୋଧେ ଆଜି ନାଟୋ ଏବଂ ୟୁରୋପ ମିଶିକିରି ପୁରା ରାସିଆ ଏଗେନଷ୍ଟ ଯୁଦ୍ଧ କରିଥାନ୍ତେ ୟୁକ୍ରେନରେ। ତ ଗୋଟେ ପଟେ ଯଦି ଆମେ ଏହା ଦେଖିବା ନା, ନ୍ୟୁକ୍ଲିୟର ୱେପନ ନିଶ୍ଚୟ ଅନଥିଙ୍କେବଲ। ବର୍ତ୍ତମାନ ନ୍ୟୁକ୍ଲିୟର ୱେପନରେ କୌଣସି ଲୋକ ଯୁଦ୍ଧ କରିବାକୁ ଚାହୁଁନି, କୌଣସି ଦେଶ ଯୁଦ୍ଧ କରିବାକୁ ଚାହୁଁନି। କିନ୍ତୁ ଯେମିତି ପୁଟିନ ରକ୍ତମୁଖା ହେଇଛନ୍ତି, ସେଥିରେ ଆମେ ଏଡେଇ ଦେଇପାରିବାନି ଯେ ନ୍ୟୁକ୍ଲିୟର ଯୁଦ୍ଧ ହବ ନାହିଁ। ନ୍ୟୁକ୍ଲିୟର ଯୁଦ୍ଧ ଅନଥିଙ୍କେବଲ, କିନ୍ତୁ ପସିବଲ ମଧ୍ୟ। ବର୍ତ୍ତମାନ ସ୍ଥିତି ଆମେ ଯାହା ଦେଖିଲେ ଯେ ନ୍ୟୁକ୍ଲିୟର ଯୁଦ୍ଧ ମଧ୍ୟ ହେଇପାରେ, କାରଣ ତାଙ୍କର ନ୍ୟୁକ୍ଲିୟର ପଣ୍ଡୁବି ପୁରା ଉତ୍ତର ଆଟଲାଣ୍ଟିକ ମହାସାଗରରେ ଭ୍ରମଣ କରିକି ଆସିଲା। ତାଙ୍କ ବିରୁଦ୍ଧରେ ଫ୍ରାନ୍ସ ତାର ନ୍ୟୁକ୍ଲିୟର ପଣ୍ଡୁବିକୁ ବାହାର କଲା। ଆମେରିକା ବର୍ତ୍ତମାନ ତାର ନ୍ୟୁକ୍ଲିୟର ଏୟାରକ୍ରାଫ୍ଟ କ୍ୟାରିୟରକୁ ବର୍ତ୍ତମାନ ଆଟଲାଣ୍ଟିକ ମହାସାଗର ଭିତରେ ଛାଡ଼ି ଦେଇଛି।
ଆଉ ସବୁ ଗୁଡାକ ନ୍ୟୁକ୍ଲିୟର ପାୱାର ବର୍ତ୍ତମାନ ଆମେ ଦେଖୁଛୁ।
ସାର୍, ଯଦି ଏଠି ଏଇ ନ୍ୟୁକ୍ଲିୟର ଆକ୍ରମଣ କଥା ଆମେ କହୁଛନ୍ତି, ଯଦି ସେଭଳି କିଛି ସ୍ଥିତି ଉପୁଜେ, ତାହେଲେ ଏଠି ବାଇଡେନଙ୍କର ଭୂମିକାକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ବାଇଡେନଙ୍କ ଭୂମିକା ତ ଅତି ମାନେ ଜଟିଳମୟ। ଦେଖନ୍ତୁ, ସିଏ ଗୋଟେ ଲାଗୁଛି ମାନେ ନିଆଁରେ ଘିଅ ଢାଳିଲା ଭଳି କାମ କରୁଛନ୍ତି। ଏ ଯୋଉ ପୋଲାଣ୍ଡରେ ଯାଇ ସେ ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦେଲେ, ସେଇଟା କେବଳ ୟୁକ୍ରେନକୁ ପ୍ରୋବ୍ଲେମରେ ପକେଇବନି, ପୋଲାଣ୍ଡକୁ ମଧ୍ୟ ପ୍ରୋବ୍ଲେମରେ ପକେଇବ। ଏବଂ ଆମେରିକା ଯେମିତି କହୁଛି ସେମିତି ତ କରୁନି। ଆମେରିକା ତ ପ୍ରଥମେ କହୁଥିଲା ସେ ଯୋଉ ଫ୍ରି ୱାର୍ଲଡର ଗୋଟେ ଲିଡର, ଫ୍ରି ୱାର୍ଲଡର ଯୋଉ ଯାହା ସମସ୍ୟା ହବ ଆମେରିକା ତାକୁ ରକ୍ଷା କରିବ। ୟୁକ୍ରେନ ତ ଗୋଟେ ଫ୍ରି ୱାର୍ଲଡ ସଦସ୍ୟ। ଯଦି ୟୁକ୍ରେନ ପାଇଁ ପ୍ରୋବ୍ଲେମ ହଉଛି, ତାହେଲେ ଆମେରିକା ଡାଇରେକ୍ଟଲି କାହିଁକି ଯୋଗ କରୁନି? ଯଦି ତାର ମାନେ ସତରେ ଫ୍ରି ୱାର୍ଲଡ ପାଇଁ କିଛି ଗୋଟେ ପ୍ରକାର ଅନୁକମ୍ପା ଅଛି କିମ୍ବା ଗୋଟେ ଫିଲିଙ୍ଗସ ଅଛି, ତାହେଲେ ସେ ନିଶ୍ଚୟ ଜଏନ୍ କରିବା କଥା। ଗୋଟେ ପ୍ରକାର ଲାଗୁଛି ବାଇଡେନ ଆଉ ପୁତିନ ମଧ୍ୟରେ ଫସି ଯାଇଛି ୟୁକ୍ରେନ, ଜେଲେନ୍ସ୍କି।
ଆଜ୍ଞା ଆଜ୍ଞା
ତ ଏଇଟା ଆକ୍ଚୁଆଲି ଯୁଦ୍ଧ ଆମେରିକା ରାସା ମଧ୍ୟରେ, କିନ୍ତୁ ତାର ଚେସ୍ ବୋର୍ଡ ହେଇଯାଇଛି ୟୁକ୍ରେନ। କୋଉଠି ନା କୋଉଠି ମତେ ଲାଗୁଛି ଯଦି ଆମେରିକା ତାର ଓପେନଲି ଏମିତି ସାହାଯ୍ୟ ନ କରିଥାନ୍ତା କିମ୍ବା ଗୋଟେ ପ୍ରକାର ମାନେ ୟୁକ୍ରେନକୁ ଇନଷ୍ଟିଗେଟ ନ କରିଥାନ୍ତା, ତାହେଲେ ଆଜି ଯୋଉ ସିଚୁଏସନରେ ୟୁକ୍ରେନ ଅଛି ସେଇ ସିଚୁଏସନରେ ରହିନଥାନ୍ତା। ରାସାକୁ ବି ଆମେ ଦାୟୀ କରିବା ବହୁ ମାତ୍ରାରେ, କାରଣ ଗୋଟେ ଫ୍ରି ରାଷ୍ଟ୍ରକୁ ଏମିତି ଭାବେ ଆଟାକ୍ କରିବା ଏବଂ ତାକୁ ପୁଣି ନ୍ୟୁକ୍ଲିୟର ଧମକି ଦବା ନିଶ୍ଚୟ ଗୋଟେ ମାନେ ଗୋଟେ ସିଭିଲାଇଜଡ ୱାର୍ଲଡ ଗୋଟେ ମାନେ ମୁଁ କହିବିନି ଏଇଟା ଗୋଟେ ସଂକେତ ବୋଲି। ନିଶ୍ଚୟ ଗୋଟେ ବିଶ୍ୱ ଲିଡର ଯୋଉମାନେ ଯାହାର ଗୋଟେ ରେପୁଟେସନ ଗୋଟେ ଅଲଗା ପ୍ରକାର ଥିଲା, ଏ ଯୋଉ ନ୍ୟୁକ୍ଲିୟର ଧମକି ଦବା ଦ୍ଵାରା ସେ କୋଉଠି ନା କୋଉଠି ହିଟଲରଙ୍କ ବରାବରି ହେଇକି ରହିଗଲେ ବର୍ତ୍ତମାନ।
ନିଶ୍ଚୟ ସାର୍, ବର୍ତ୍ତମାନ ଯଦି ଆମେ କହୁଛନ୍ତି ଯେ 32 ଦିନରେ ଆସି ଯୁଦ୍ଧ ପହଞ୍ଚିଲାଣି, କିନ୍ତୁ ଏ ଥମିବାର ନାଁ ନେଉନି, କୋଉଠି ସେଭଳି ମଧ୍ୟ ଆଲୋଚନା ଏପର୍ଯ୍ୟନ୍ତ ସଫଳ ହୋଇପାରୁନି। ଯେତିକି ବି ଆଲୋଚନା ଏପର୍ଯ୍ୟନ୍ତ ଦେଖିଲେଣି, ସବୁକିଛି ବିଫଳ ହେଉଛି। ନିଜ ଜିଦ୍ରେ ଆମେ କହିପାରିବା ଉଭୟ ଏପର୍ଯ୍ୟନ୍ତ ଅଟଳ ରହିଛନ୍ତି, ରୁଷ ଏବଂ ୟୁକ୍ରେନ। ଏ 32 ଦିନର ଯୁଦ୍ଧ ଯେଉଁ ରହିଆସିଛି, କେମିତି ଦେଖୁଛନ୍ତି ପୁରା ଚିତ୍ରକୁ?
ହ୍ୟାଲୋ, ମୁଁ ଆପଣଙ୍କୁ ଠିକ ସେ ଶୁଣିପାରିଲିନି।
ଆଜ୍ଞା, ମୁଁ କହିଲି କି ସାର୍, ଯେଉଁ 32 ଦିନର ଯୁଦ୍ଧ ଏପର୍ଯ୍ୟନ୍ତ ଆସିଲାଣି, ଚିତ୍ର ଯାହା ବି ସାମ୍ନାକୁ ଆସୁଛି, ଥମିବାର ଏପର୍ଯ୍ୟନ୍ତ କୌଣସି ପ୍ରକାର ସେଭଳି ଆମେ ଦେଖିପାରୁନାହାନ୍ତି, ଆଶା ଆଶଙ୍କା ମଧ୍ୟ ଦେଖାଯାଉନି ଯେ ଏବେ ଯୁଦ୍ଧ ଥମିଯିବ। ସେଭଳି ଜିଦ୍ରେ ଅଟଳ ଅଛନ୍ତି। ଏଇଥିପାଇଁ ଆମେ କହିପାରିବା ଯେ ଗୋଟେ ପଟେ ପୁଟିନ ମଧ୍ୟ ଅଟଳ ଅଛନ୍ତି ଏବଂ ଜେଲେନ୍ସ୍କି ମଧ୍ୟ ଅଟଳ ଅଛନ୍ତି, କିନ୍ତୁ କୌଣସି ପ୍ରକାର ଆଲୋଚନା ଏପର୍ଯ୍ୟନ୍ତ ସଫଳ ହୋଇପାରୁନି।
ଦେଖନ୍ତୁ, ପଲିଟିକ୍ସ ହଉଛି ଗୋଟେ ଆକ୍ଟିଂ ଇନ୍ କନସେପ୍ଟ, ମାନେ ସେଥିରେ କନଫ୍ଲିକ୍ଟ କୋଅପରେସନ ଗୋଟେ ଥର ଚାଲେ। ଆପଣଙ୍କର ଯୁଦ୍ଧ ବାଟେ ଯୁଦ୍ଧ ଚାଲିଛି, ସେପଟେ ନେଗୋସିଏସନ ବାଟେ ନେଗୋସିଏସନ ଚାଲିଛି। ଏଇ ଯୋଉ ଯୁଦ୍ଧ ଯୋଉ ଚାଲିଛି, ତାର ଗୋଟେ ନେଗୋସିଏସନ ର ପାର୍ଟ ଆଉ ପାର୍ସଲ ବୋଲି ବି ଆପଣ ତାକୁ ଗ୍ରହଣ କରିପାରିବେ। ଧରନ୍ତୁ ରାସା ତାର ଅଧିକ ପରିମାଣରେ ବମ୍ବାର୍ଡିଂ କରି ତାର ଯୋଉ ପଲିଟିକାଲ ଅବଜେକ୍ଟିଭ ଅଛି ତାକୁ ହାସଲ କରିବାକୁ ଚାହୁଁଛି ଏବଂ ଜେଲେନ୍ସ୍କି ଉପରେ ପ୍ରେସର କ୍ରିଏଟ କରୁଛି ଯେ ରାସା ଯାହା ଚାହୁଁଛି ତାକୁ ୟୁକ୍ରେନ ମାନିବା ପାଇଁ ବାଧ୍ୟ ବା ମାନି ନଉ, ନହେଲେ ଆହୁରି ଧ୍ୱଂସାଭିମୁଖୀ ହବ। ତ ଏଇଟା ବି ଗୋଟେ ଷ୍ଟ୍ରାଟେଜି ମାନେ ୱାର ର। ତ ଡିପ୍ଲୋମାସି ବି ଚାଲିବ, ତା ସହିତ ୱାର ବି ଚାଲିବ ଏବଂ ଅଧିକ ମାତ୍ରାରେ ବମ୍ବାର୍ଡିଂ କରି ତାକୁ ପ୍ରେସର ସୃଷ୍ଟି କରିବାକୁ ଚାହୁଁଛନ୍ତି। ନ୍ୟୁକ୍ଲିୟର ଧମକି ଦେଇକି ଅନ୍ୟପଟେ ୱେଷ୍ଟର୍ଣ୍ଣ ପାୱାରଙ୍କୁ ବି ଦୂରରେ ରଖିବାକୁ ଚାହୁଁଛନ୍ତି, ଯାହାଫଳରେ ୟୁକ୍ରେନ ବାଧ୍ୟ ହେଇକରି ରାସାର କଥା ମାନିବ।
ନିଶ୍ଚିତ ଭାବରେ, ଏବଂ ପୁରା ବିଶ୍ୱ ସମୁଦାୟରେ ଆମେ କହିପାରିବା ନଜର ରହିଛି ଯେ ଇଏ ରୁଷ ଏବଂ ୟୁକ୍ରେନ ଯୁଦ୍ଧ କେବେ ଥମିବ, କେବେ ବନ୍ଦ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଯେ ରୁଷ ପକ୍ଷରୁ ଯେଉଁ ଗୋଟେ ପରେ ଗୋଟିଏ ଆକ୍ରମଣ କରାଯାଉଛି, ନିଶ୍ଚିତ ଭାବରେ ବେଶ ଭୟାନକ ବୋଲି କହିପାରିବା। ଏବଂ ଗୋଟେ ପଟେ ପରମାଣୁ ବଳକୁ ମଧ୍ୟ ଆଲର୍ଟ କରାଯାଉଛି, କିନ୍ତୁ ରୁଷ ପକ୍ଷରୁ ତାପରେ ବି ଯେଉଁ ନ୍ୟୁକ୍ଲିୟର ଆକ୍ରମଣ କଥା ମଧ୍ୟ ବର୍ତ୍ତମାନ ସମୟରେ ଘନେଇଲାଣି ଆଶଙ୍କା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ଆଉ ଏକ ବ୍ରେକ୍।